ରାଜଧାନୀ ଭୁବନେଶ୍ୱରର ମାତୃଭୂମିଠାରେ ଅପରେସନ ସିନ୍ଦୁରର ସଫଳତା ପାଇଁ ତ୍ରିରଙ୍ଗା ଯାତ୍ରା ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାବତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟିକା ଇନ୍ଦୋର ଶ୍ରୀମତୀ ସୀମା ରାଣୀ ନାୟକ ମହୋଦୟ, ଅନ୍ୟାନ୍ୟ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁଭବ ଭାରତୀୟ ନୌସେନାର ସର୍ଜେଣ୍ଟ ଲେଫ୍ଟନାଣ୍ଟ କମାଣ୍ଡର ଅନନ୍ୟା ବଡ଼ବେହେରା, କମିଶନର ଏବଂ ସଚିବ ଶାଳିନୀ ପଣ୍ଡିତ, ସମାଜସେବୀ ପ୍ରଧାନ, ଶହୀଦ ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଜିଲ୍ଲାପାଳ ଏବଂ ମିଶନ ଶକ୍ତିର ନିର୍ଦ୍ଦେଶିକା, ମୋର ପ୍ରିୟ ମା ଭଉଣୀ, ଓଡ଼ିଶାର ମାତୃଶକ୍ତି, ମୋର ପ୍ରଣାମ। ଆଜି ଭୁବନେଶ୍ୱରର ଏହି ପବିତ୍ର ଭୂମିରେ ତ୍ରିରଙ୍ଗା ପତାକାର ଛାୟା ତଳେ ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହୋଇଛି। ମୋର ଛାତି ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦରେ ଫୁଲି ଉଠୁଛି। ନିରୀହ ପର୍ଯ୍ୟଟକଙ୍କ ଉପରେ ପହଲଗାମଠାରେ ଘଟିଥିବା ବର୍ବରୋଚିତ ଆତଙ୍କବାଦ ଆକ୍ରମଣ ବିରୁଦ୍ଧରେ ଭାରତ ସରକାରଙ୍କର ତରଫରୁ କାର୍ଯ୍ୟକାରୀ କରାଯାଇଥିବା ଅପରେସନ ସିନ୍ଦୁର ଓ ସେଥିପାଇଁ ଆମ ସେନାବାହିନୀ ଦେଖାଇଥିବା ଅଭୂତପୂର୍ବ ସାହସ ପରାକ୍ରମ ଉପରେ ଆମେ ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି। ଯେଉଁ ଆତଙ୍କବାଦୀମାନେ 26 ଜଣ ନିରୀହ ନାଗରିକଙ୍କର ଜୀବନ ନେଇଗଲେ ଓ ଯାହା ପାଇଁ ଆମର ମା ମାନଙ୍କ ମଥାରୁ ସବୁଦିନ ପାଇଁ ସିନ୍ଦୁର ଉଠିଗଲା, ତାର ପ୍ରତିଶୋଧ ପାଇଁ ଏହି ଅପରେସନ ସିନ୍ଦୁରର ଜରୁରୀ ଥିଲା। ଏହି କଥା କହିଲା ବେଳକୁ ମୋ କଣ୍ଠ ବାଷ୍ପରୂତ ହୋଇଯାଉଛି। ପହଲଗାମଠାରେ ଯେଉଁ 26 ଜଣ ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଆମ ଓଡ଼ିଶାର ପୁଅ ପ୍ରଶାନ୍ତ ଶତପଥୀ। ଆଜି ସ୍ୱର୍ଗତ ପ୍ରଶାନ୍ତଙ୍କର ପତ୍ନୀ ପ୍ରିୟଦର୍ଶିନୀ ଆଜି ଆମ ସହିତ ଏହି ସିନ୍ଦୁର ଯାତ୍ରାରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ସାହସ ଧୈର୍ଯ୍ୟକୁ ସଲାମ କରୁଛି। ଭାରତୀୟ ନାରୀଟିଏ ମଥାରେ ସିନ୍ଦୁର ପିନ୍ଧିବା ସମୟରେ ଏହା ସଂକଳ୍ପ ନେଇଥାଏ ଯେ ସେ ନିଜ ସ୍ୱାମୀ ଓ ପରିବାର। ସିନ୍ଦୁରର ରଙ୍ଗ ନାଲି। ଏହି ନାଲି ରଙ୍ଗ ବିଜୟର ପ୍ରତୀକ ଏବଂ ବିପଦର ମଧ୍ୟ ପ୍ରତୀକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହି ସିନ୍ଦୁରର ନାଲି ରଙ୍ଗକୁ ଶତ୍ରୁମାନଙ୍କ ପାଇଁ ବିପଦ ଏବଂ ଭାରତବାସୀଙ୍କ ପାଇଁ ବିଜୟର ସଂକେତ ଦେଇ ଏହି ମିଶନର ନାଁ ଅପରେସନ ସିନ୍ଦୁର ରଖିଛନ୍ତି। ଯେପରି ସିନ୍ଦୁର ପ୍ରତ୍ୟେକ ଭାରତୀୟ ନାରୀଙ୍କର ଗର୍ବ ଗୌରବ, ସେପରି ଆମ ଭାରତୀୟ ଯବାନ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ। ଆମ ଯବାନମାନଙ୍କର ଅଭୂତପୂର୍ବ ପରାକ୍ରମ ଶୌର୍ଯ୍ୟ ପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଆଜିର ଏହି ଯାତ୍ରା କେବଳ ଏକ ପଦଯାତ୍ରା ନୁହେଁ, ଏହା ହେଉଛି ମାତୃଭୂମି ପ୍ରତି ଆମର ସମର୍ପଣ, ସାହସ ଓ ଶକ୍ତିର ନିଦର୍ଶନ। ଆପଣମାନେ କର୍ଣ୍ଣେଲ ସୋଫିଆ କୁରେଶୀ ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କୁ ଟିଭିରେ ନିଶ୍ଚିତ ଉଭୟ ଆଜି ବନିଯାଇଛନ୍ତି ଭାରତୀୟ ଏଇଭଳି ବୀରାଙ୍ଗନା ଭଉଣୀମାନଙ୍କୁ ପାଇ ଆମେ ସମସ୍ତେ ଆଜି ଗର୍ବିତ। କେବଳ ଆମେ ନୁହଁ, ସାରା ଦେଶ ଆଜି ଗର୍ବିତ। ଆମ ସେନା ବାହିନୀର ନାରୀ ଶକ୍ତିର ସାହସ, ବୁଦ୍ଧିମତ୍ତା ଓ ଦୃଢ଼ ସଂକଳ୍ପର ଏକ ଉଦାହରଣ ଆଜି ମୁଁ ଆପଣଙ୍କ ପାଖରେ ଆଜି ମୁଁ ଦେଖିପାରୁଛି। ଆମର ବୀର ଯବାନମାନଙ୍କୁ ଏହି ପଦଯାତ୍ରା ଦ୍ୱାରା ଆମେ ସ୍ମରଣ କରୁଛୁ। ଅପରେସନ ସିନ୍ଦୁର କେବଳ ଏକ ନାମ ନୁହେଁ, ଭାରତୀୟ ସେନାର ସାହସ ଓ ନାରୀ ସମ୍ମାନର ଯଥାର୍ଥ ଅଭିନବ ସମ୍ମିଶ୍ରଣ। ପ୍ରିୟ ଭଉଣୀମାନେ, ଆମ ଓଡ଼ିଶା ଇତିହାସ ମଧ୍ୟ ରାଣୀ ସୁଖଦେଇଙ୍କ ସହିତ ରମାଦେବୀ, ଶ୍ୟାମଳା ଦେବୀ, କୁନ୍ତଳା କୁମାରୀ ସାବତଙ୍କ ଭଳି ସାହସୀ ବୀରାଙ୍ଗନା ଓ ମହିୟସୀ ମହିଳାଙ୍କର କାହାଣୀରେ ପରିପୂର୍ଣ୍ଣ। ଆଜିର ଏହି ପଦଯାତ୍ରା ସେମାନଙ୍କ ବୀରତ୍ୱକୁ ନିଶ୍ଚିତ ଭାବରେ ପ୍ରତିଫଳିତ କରୁଛି। ଆଜି ଆମେ ଯେଉଁ ତ୍ରିରଙ୍ଗା ଧାରଣ କରିଛୁ, ଏହା ହେଉଛି ଆମର ସ୍ୱାଧୀନତା, ସାହସ ଓ ଏକତାର ପ୍ରତୀକ। ଏହି ପତାକା ତଳେ ଆମେ ସମସ୍ତେ ଆଜି ଏକ। ଆଜିର ଏହି ପଦଯାତ୍ରା ଦ୍ୱାରା ଆମେ ଏହି ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମର ମାତୃଶକ୍ତିମାନେ ଦେଶ ସେବାରେ ସର୍ବଦା ଅଗ୍ରଣୀ। ଓଡ଼ିଶା ସରକାର ଓ ଓଡ଼ିଶାର ଜନସାଧାରଣ ଏବେ ନାରୀ ଶକ୍ତିକୁ ଆଗରେ ରଖୁଛନ୍ତି। ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କ ବିକାଶ ପାଇଁ ଆମେ ଅନେକ ଯୋଜନା ଓ ସୁଯୋଗ ସୃଷ୍ଟି କରୁଛୁ। ଏହାଦ୍ୱାରା ଆପଣମାନେ ଆପଣଙ୍କ ଶକ୍ତିକୁ ପରିପ୍ରକାଶ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଆଗକୁ ଆସନ୍ତୁ, ଦେଶ ରାଜ୍ୟ ଗଠନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତୁ। ଆପଣମାନେ ଯେପରି ଦେଶ ଓ ସମାଜ ପାଇଁ ଅଗ୍ରଣୀ ଭୂମିକା ନେଇପାରିବେ, ସେଥିପାଇଁ ଆମେ ସର୍ବଦା ତତ୍ପର ରହୁଛୁ। ମୁଁ ଆଶା କରୁଛି, ଯେପରି ଭାବରେ ଆମ ସେନାବାହିନୀ ସୀମାନ୍ତ ରକ୍ଷା କରୁଛନ୍ତି, ସେହିଭଳି ଆମ ଓଡ଼ିଶାର ନାରୀ ଶକ୍ତି ଆମ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ରକ୍ଷା କରିବେ। ମୁଁ ଏହି ତ୍ରିରଙ୍ଗା ପଦଯାତ୍ରାର ମାଧ୍ୟମରେ ସମସ୍ତଙ୍କୁ ଏକ ସନ୍ଦେଶ ଦେବାକୁ ଚାହୁଁଛି, ଦେଶ ପ୍ରେମ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ଏହା ହେଉଛି ନିଜ କାମର ନିଷ୍ଠା, ନିଜ ଦାୟିତ୍ୱରେ ପ୍ରେମ ଓ ସମାଜ ପ୍ରତି ଉତ୍ତରଦାୟିତ୍ୱ ଦୁଗ୍ଧ। ମହିଳାମାନେ ଆମ ଦେଶକୁ, ଆମ ରାଜ୍ୟକୁ ଆଗକୁ ନେବେ, ଏହା ମୋର ଦୃଢ଼ ବିଶ୍ୱାସ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଭଉଣୀମାନେ, ଆପଣମାନଙ୍କର ସୁରକ୍ଷା, ସଶକ୍ତିକରଣ ଓ ସମ୍ମାନ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଆମ ଗହଣରେ ଯେଉଁ ନାରୀ ମନ୍ତ୍ରୀମାନେ ସେମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଏବେ ମଧ୍ୟ ଆମ ଗହଣରେ ଆମ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ଏଠି ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ, ସମସ୍ତେ ମିଳିମିଶି ଏକ ସଶକ୍ତ ରାଷ୍ଟ୍ର ସହିତ ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ କାର୍ଯ୍ୟ କରିବା। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ଭାଷଣ ପାଇଁ ଏବଂ ଯେଭଳି ଆମେ ଦେଖିଲୁ, ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ, ମାନନୀୟ ବାଚସ୍ପତି ମହୋଦୟ ଆମ ମଞ୍ଚରେ ଯୋଗ ଦେଇଛନ୍ତି। ମଞ୍ଚରେ ମଧ୍ୟ ସମସ୍ତ ସମ୍ମାନାସ୍ପଦ ମହିଳା ଆମ ସହିତ ଅଛନ୍ତି। ଅପରେସନ ସିନ୍ଦୁର ପରେ ସିନ୍ଦୁର ଯାତ୍ରା ଆମ ଭାରତୀୟ ସେନାର ସମ୍ମାନ ପାଇଁ ଆଉ ବିଳମ୍ବ କରିବା ନାହିଁ। ଆମେ ସମସ୍ତେ ଉପରେ ଆକାଶରେ ଦେଖୁଛେ, ପାଣିପାଗ ଟିକେ ବଦଳୁଛି। ଆମେ ସିଧାସଳଖ ଆରମ୍ଭ କରିବା ପାଇଁ ଚାହିଁବା ସିନ୍ଦୁର ଯାତ୍ରା। ଆପଣ ସମସ୍ତଙ୍କର ସ୍ୱାଗତ ମଞ୍ଚ ଆମେ ଟିକେ ନିଶ୍ଚୟ ଭାବେ ଦେଖିବାକୁ ଚାହିଁବୁ। ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା ଆମେ କରିବାକୁ ଚାହୁଁଛୁ ମାନନୀୟ ବାଚସ୍ପତି ମହୋଦୟଙ୍କର। ଶ୍ରୀମତୀ ସାଲିନୀ ପାଢ଼ୀ ମହୋଦୟା, ବାଚସ୍ପତି ଓଡ଼ିଶା, ଆପଣଙ୍କର ମଞ୍ଚ ଉପରେ ଆମେ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଆମେ ସମସ୍ତେ ଆରମ୍ଭ କରିବା ପୂର୍ବରୁ ଟିକେ ସମସ୍ତେ ଜୋରଦାର ତାଳି ଆଉ ହୁଳହୁଳି ଦେଇପାରିବେ କି ସମସ୍ତେ? ବର୍ତ୍ତମାନ ଆମ ଟିମ୍ ତରଫରୁ ଦୟାକରି ଫ୍ଲାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନନୀୟ ଅତିଥିଗଣଙ୍କର ହସ୍ତକୁ ପ୍ରଦାନ କରିବା ପାଇଁ ଏବଂ ଆମେ ଫ୍ଲାଗ ଅଫ୍ ସେରେମନି ସହିତ ଏ ସିନ୍ଦୁର ଯାତ୍ରାର ଭବ୍ୟ ଆରମ୍ଭ କରିବାକୁ ଚାହିଁବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ମାନନୀୟ ଅତିଥିଗଣଙ୍କର ଶୁଭ କରକମଳ ଦ୍ୱାରା। ଆମ ଗହଣରେ ଉପସ୍ଥିତ ଅଛନ୍ତି, ମଞ୍ଚ ଉପରେ ଆପଣମାନେ ଦେଖିପାରୁଛନ୍ତି, ଆମର ଅତିଥି।
ଆପଣ ସମସ୍ତ ଟିଚର୍ସ, ଡକ୍ଟର୍ସ, ନର୍ସେସ୍, NCC, guide ସବୁ ମହିଳାମାନଙ୍କୁ ଆମେ ଗର୍ବରେ ସ୍ୱାଗତ କରୁଛୁ। ସମାଜର ବିଭିନ୍ନ ବର୍ଗରୁ ଆସିଥିବା ମହିଳା ଆମକୁ ଯୋଗ ଦେଇଛନ୍ତି ଏହି ଫ୍ଲାଗ ସେରେମନି ପାଇଁ। ଆମେ ଏକ ଛୋଟ କାଉଣ୍ଟଡାଉନ କରିବା, ଆମେ ସମସ୍ତେ ପ୍ରସ୍ତୁତ ରହିବା। ଫ୍ଲାଗ ଯାତ୍ରାର ରୁଟ୍ ହେଉଛି